ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ସୁଭଦ୍ରା ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ କହିବି, ଆପଣଙ୍କୁ କିଛି ବି ଡାଉଟ୍ ରହିବନି। ଯେକୌଣସି ଡାଉଟ୍ ଯଦି ଆପଣଙ୍କର ଭିଡ଼ିଓ ଦେଖିଲା ପରେ ରହେ, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ ଆଉ ଆପଣଙ୍କୁ ଦେଖେଇବି ଆପଣ କେମିତି ଅନଲାଇନ୍ ସୁଭଦ୍ରା ଫର୍ମ ଭରିବେ। ସୋ ସର୍ବପ୍ରଥମେ ଆପଣ କ'ଣ କରିବେ? subhadra.odisha.gov.in ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ହେଉଛି official website to apply ସୁଭଦ୍ରା ଯୋଜନା। ଯଦି ଆପଣ ଭିଜିଟ୍ କରିପାରୁନାହାନ୍ତି, ଦେନ୍ ଗୁଗୁଲ୍ ସର୍ଚ୍ଚର ସହାୟତା ନିଅନ୍ତୁ। ଗୁଗୁଲରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା, ପ୍ରଥମ ଲିଙ୍କଟି ପଳେଇ ଆସିବ, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସୋ ଏନିୱେ, ଯେତେବେଳେ ଆପଣ subhadra.odisha.gov.in ଏହି ୱେବସାଇଟ୍କୁ ଭିଜିଟ୍ କରିବେ, ସେଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ, ଅଧିକାରୀଙ୍କ ଲଗ୍ଇନ୍। ସୋ କ୍ଲିକ୍ ଅନ୍ ଅଧିକାରୀଙ୍କ ଲଗ୍ଇନ୍। ଅଧିକାରୀଙ୍କ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଠାରେ ଆପଣଙ୍କୁ CSC login choose କରିବା ପାଇଁ ପଡ଼ିବ, ଯେହେତୁ CSC ମାନଙ୍କୁ ଏଥର ଗୁରୁଦାୟିତ୍ୱ ଦିଆଯାଇଛି to fill up the ସୁଭଦ୍ରା ଯୋଜନା ଫର୍ମ ଅନଲାଇନ୍। CSC login ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, initiate login. So please click on initiate login. Initiate login ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଡିଜିଟାଲ ସେବାର ID password ପଚରାଯିବ। So please provide the CSC ID and password, then enter the captcha code, then click on sign in. ଆପଣଙ୍କ ଡିଜିଟାଲ ସେବା ପୋର୍ଟାଲରେ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ସେ ପାସୱାର୍ଡ଼ ଦେଇ ଏଠି ଲଗ୍ଇନ୍ କରିବେ। ID ହେଉଛି ଆପଣଙ୍କର CSC ID। Sign in ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ପରମିସନ୍ ପଚାରିବ ଯେ ସୁଭଦ୍ରା ପୋର୍ଟାଲ ଆପଣଙ୍କର ID ବ୍ୟବହାର କରିପାରିବ କି ନାହିଁ। ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ପହଞ୍ଚିଯିବେ ସୁଭଦ୍ରାର ଆପ୍ଲାଇଂ ପୋର୍ଟାଲରେ, ଯେଉଁଠି ଆପଣ ଆବେଦନ କରିପାରିବେ, ନ୍ୟୁ ଆପ୍ଲିକେସନ୍ ଦାଖଲ କରିପାରିବେ ଏବଂ ଦାଖଲ କରିଥିବା ଆପ୍ଲିକେସନ୍, ସବମିଟେଡ଼ ଆପ୍ଲିକେସନ୍ ମଧ୍ୟ ଦେଖିପାରିବେ। ସୋ ନୂଆ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଆପଣଙ୍କୁ ନ୍ୟୁ ଆପ୍ଲିକେସନ୍ ବା ଏଠି ଦେଖନ୍ତୁ ସବମିଟ୍ ନ୍ୟୁ ଆପ୍ଲିକେସନ୍ ଯେଉଁ ଅଛି, ସବମିଟ୍ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଫାଷ୍ଟ ସ୍କ୍ରିନ୍ରେ ଆପଣଙ୍କୁ ଆଧାର ନମ୍ବର, ମିନ୍ସ ବେନିଫିସିଆରୀ ଯେଉଁ ଅଛନ୍ତି ତାଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ। Then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ୟୁଜର କନସେଣ୍ଟ ପଚାରିବ ଯେ ଆପଣ ଅଥରାଇଜ୍ କରୁଛନ୍ତି ସୁଭଦ୍ରାର ୱେବସାଇଟ୍କୁ ସେ ଆପଣଙ୍କର ଆଧାରର ଡିଟେଲ୍ସ ୟୁଜ୍ କରୁ। ସୋ ସେଠି ଦେଖନ୍ତୁ, ଉପରୋକ୍ତ ପାଇଁ ମୁଁ ଯେଉଁ ଅପସନ୍ଟି ଅଛି, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟିଏ ବକ୍ସ ଅଛି, ସେ ବକ୍ସଟିକୁ ଟିକ୍ କରିଦେବେ। Then click on proceed to verify eKYC. Proceed to verify eKYC click କଲା ପରେ ଏଠି ଆପଣଙ୍କ ସ୍କ୍ରିନ୍ରେ eKYC ଭେରିଫିକେସନ୍ର ତିନୋଟି ଅଥେଣ୍ଟିକେସନ୍ ମେଥଡ଼ ଦେଖାଯିବ। ଗୋଟେ ହେଉଛି OTP, ଗୋଟେ ହେଉଛି ଫିଙ୍ଗରପ୍ରିଣ୍ଟ, ଆଉ ଗୋଟେ ହେଉଛି I retina ବା ଆଇରିସ୍ ସ୍କାନ୍। ସୋ ପ୍ରଥମେ ଆମେ OTPରେ ଦେଖିବା। ସୋ OTP ଯଦି ହେଇଗଲା, ତାହେଲେ ଆପଣଙ୍କୁ ଏଠି କିଛି ବ୍ୟସ୍ତ ହେବାର ନାହିଁ, ଡିଭାଇସ୍ ଫିଙ୍ଗରପ୍ରିଣ୍ଟ ଡିଭାଇସ୍ରେ ବି କୌଣସି ଆବଶ୍ୟକତା ନାହିଁ। So select OTP, then click on start eKYC. Start eKYC ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆଧାର ରେଜିଷ୍ଟର୍ଡ ମୋବାଇଲରେ ଯେଉଁ ବେନିଫିସିଆରୀ ଜଣକ ଆସିଛନ୍ତି, ତାଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ। ସେଇ OTPଟି ଏଣ୍ଟର ଆଧାର OTP box ଜାଗାରେ ବା ଏଣ୍ଟର OTP box ଜାଗାରେ ଏଣ୍ଟର କରନ୍ତୁ। Then click on verify. Verify ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ସୁଭଦ୍ରାର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ, ଯେଉଁଥିରେ ମ୍ୟାକ୍ସିମମ୍ ଡିଟେଲ୍ସ ଯେମିତିକି ନାଁ, ଆଧାର number last four digit, date of birth, କିଛି ଜିନିଷ ଏଠି ଅଛି, ଆପଣଙ୍କର ଅଟୋମେଟିକ୍ ଡିସପ୍ଲେ ହେବ ଆକର୍ଡ଼ିଂ ଟୁ the Aadhaar. Show ଏଠି ଆପଣଙ୍କୁ ସିମ୍ପଲି କ'ଣ କରିବା ପାଇଁ ପଡ଼ିବ? କେୟାର ଅଫ୍ ଟାଇପ୍, ଏଠି ଆପଣଙ୍କୁ ହଜବେଣ୍ଡ କିମ୍ବା ଫାଦର ଚୁଜ୍ କରିବା ପାଇଁ ପଡ଼ିବ, ଯାହା ଆପଣଙ୍କ ଆଧାର କାର୍ଡ଼ରେ ଅଛି। ଆଧାର କାର୍ଡ଼ରେ ଯଦି ଆପଣଙ୍କ ସ୍ୱାମୀଙ୍କ ନାଁ ଲେଖା ଅଛି, ତାହେଲେ ବେନିଫିସିଆରୀଙ୍କର ସ୍ୱାମୀଙ୍କ ନାଁ ଏଠି ଏଣ୍ଟର କରିବେ, ହଜବେଣ୍ଡ ବୋଲି ସିଲେକ୍ଟ କରିବେ। ଯଦି ବେନିଫିସିଆରୀଙ୍କର ଫାଦର ନେମ୍ ସିଲେକ୍ଟ ଅଛି, ଫାଦର ନେମ୍ ଆଧାରରେ ମେନସନ୍ କରାଯାଇଛି, ଦେନ୍ ଫାଦର ବୋଲି ସିଲେକ୍ଟ କରିବେ।
ସୋ ଏନିୱେ, ଆମର ଏଇ ଯେଉଁ ବେନିଫିସିଆରୀ ଜଣଙ୍କର ହଜବେଣ୍ଡଙ୍କ ନାଁ ଲେଖା ଅଛି, ସୋ ହଜବେଣ୍ଡ ବୋଲି ଆମେ ସିଲେକ୍ଟ କରିନେବା। ହଜବେଣ୍ଡ ସିଲେକ୍ଟ କରି ହଜବେଣ୍ଡ ଅର୍ ଫାଦର ନେମ୍ ଜାଗାରେ ଆପଣଙ୍କର ହଜବେଣ୍ଡ ନେମ୍ ଏଠି ଏଣ୍ଟର କରିବେ। ଦେନ୍ ସୋସିଆଲ କ୍ୟାଟେଗୋରୀ କେସ୍, ଏଠି ଜେନେରାଲ, OBC, SC, ST ଅଛି। ଦେଖନ୍ତୁ, ଫର୍ମରେ କେବଳ ଜେନେରାଲ, SC, ST ଥିଲା। ସୋ ଏଠି କାଷ୍ଟ ଆପଣ ଚୁଜ୍ କରିନେବେ। Then differently abled। Differently abled means ଆପଣଙ୍କର ଯେଉଁ ବିକଳାଙ୍ଗ ଅପସନ୍ ବା ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ତାହେଲେ ୟେସ୍ ଚୁଜ୍ କରିବେ। ଯଦି ଆପଣଙ୍କର ବିକଳାଙ୍ଗ କିଛି ନାହିଁ, ତାହେଲେ ଆପଣ ନୋ ଚୁଜ୍ କରିବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯେଉଁଠି ଲେଖା ଅଛି, ସେଠି ଆଉ ଗୋଟିଏ ମୋବାଇଲ ନମ୍ବର ଏଣ୍ଟର କରିପାରିବେ। କିମ୍ବା ଯଦି ଆପଣଙ୍କର ଦୁଇଟି ଯାକ ମୋବାଇଲ ନମ୍ବର ସେମ୍, ତାହେଲେ ଆପଣ "same as Aadhaar linked mobile number" ଯେଉଁ ଅପସନ୍ଟି ଅଛି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ତଳେ, ସେ ଅପସନ୍ଟିକୁ ସିଲେକ୍ଟ କରିଦେବେ। ଦେନ୍ ମୁଭିଂ ଫରୱାର୍ଡ଼, ତଳକୁ ଦେଖନ୍ତୁ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚରାଯାଇଛି, "Is the mobile number linked to your Aadhaar a smartphone?" ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ବା ବେନିଫିସିଆରୀ ଜଣକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ୟେସ୍ ସିଲେକ୍ଟ କରିବେ। Is your alternative mobile number a smartphone? ଦୁଇଟା ଯାକ ମୋବାଇଲ ନମ୍ବର, ଯଦି ଆପଣଙ୍କର ଏଟା ସ୍ମାର୍ଟଫୋନ୍ ଆଉ ଅଲ୍ଟରନେଟିଭ୍ ମୋବାଇଲ ସ୍ମାର୍ଟଫୋନ୍, ତାହେଲେ ଦୁଇଟି ଯାକ ୟେସ୍ ସିଲେକ୍ଟ କରିବେ। ଯଦି ଗୋଟିଏ ଆପଣ ସ୍ମାର୍ଟଫୋନ୍ରେ ୟୁଜ୍ କରୁଛନ୍ତି ଆଉ ଗୋଟେ ନର୍ମାଲ୍ ଫୋନ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଠି ୟେସ୍, ନୋ ସିଲେକ୍ଟ କରିପାରିବେ। ମନେ ରଖନ୍ତୁ, ସ୍ମାର୍ଟଫୋନ୍ରେ ଯଦି ଅଛି ୟେସ୍ ସିଲେକ୍ଟ କରିବେ, ଯଦି ନର୍ମାଲ୍ ଫୋନ୍ରେ ଅଛି ତାହେଲେ ନୋ ସିଲେକ୍ଟ କରିବେ। Then select the district। District ଜାଗାରେ ଆପଣ ଆପଣଙ୍କର ଜିଲ୍ଲାଟି ଚୁଜ୍ କରିଦିଅନ୍ତୁ। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ରୁରାଲ୍ ବା ଅର୍ବାନ୍ ବୋଲି ଏଠି ସିଲେକ୍ଟ କରିବେ। ଯଦି ଆପଣ ରୁରାଲ୍ ଏରିଆରେ ଅଛନ୍ତି, ଗ୍ରାମ ପଞ୍ଚାୟତ ଏକ୍ସେଟ୍ରା ଅଛି, ତାହେଲେ ଆପଣ ରୁରାଲ୍ ସିଲେକ୍ଟ କରିବେ। ଯଦି NAC ଏରିଆରେ ଅଛନ୍ତି, ମ୍ୟୁନିସିପାଲିଟି ଏରିଆରେ ଅଛନ୍ତି, ତାହେଲେ ଆପଣ ଅର୍ବାନ୍ ସିଲେକ୍ଟ କରିବେ। ସୋ ଦେନ୍ ଏଠି ଆମର ରୁରାଲ୍, ରୁରାଲ୍ ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କର ଭିଲେଜ୍ ଏଠି ସିଲେକ୍ଟ କରିନେବେ। ବେନିଫିସିଆରୀଙ୍କର ଭିଲେଜ୍ ଏଠି ସିଲେକ୍ଟ କରିନେବେ। Then Aadhaar linked bank name। Aadhaar linked bank ନେମ୍ଟି automatically show କରିବ। ଯଦି ଆପଣ ଫର୍ମରେ ଅଲଗା ବ୍ୟାଙ୍କ ନେମ୍ ଭରିଛନ୍ତି, ତାହେଲେ ତାକୁ କରେକ୍ସନ୍ କରିନିଅନ୍ତୁ। ସୋ ଏଇ ଯେଉଁ ବ୍ୟାଙ୍କ ନେମ୍ଟି ଦେଖାଉଛି, ସେଟା ଆକ୍ଚୁଆଲି ଆପଣଙ୍କର ଆଧାର ସିଡେଡ଼ ବ୍ୟାଙ୍କ ନେମ୍ ଦେଖାଉଛି ବା DBT enable ବି ହୋଇଛି ତା ଦେହରେ। ସୋ ଦେନ୍ ଆଉ ଗୋଟିଏ ଅପସନ୍ ତଳେ ଅଛି upload physical form। Upload physical form ସାଇଟ୍ରେ ଯେଉଁ ଚୁଜ୍ ଫାଇଲ୍ଟି ଅଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ବେନିଫିସିଆରୀଙ୍କର ଯେଉଁ ଫିଜିକାଲ୍ ଫର୍ମ ଆପଣଙ୍କ ପାଖରେ ଅଛି, ତାକୁ ବୋଥ୍ ସାଇଡ଼୍ ସ୍କାନ୍ କରିବେ। ସ୍କାନ୍ କରିକି PDFରେ ସେଭ୍ କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ସ୍କାନ୍ କରୁଛନ୍ତି, 150ରୁ 200 DPIରେ ସ୍କାନ୍ କରନ୍ତୁ। ଫାଇଲ୍ ସାଇଜ୍ 500 KB ଭିତରେ ରହିବ, ଯାହାଦ୍ୱାରା କି ଆପଣ ଇଜିଲି ଅପଲୋଡ଼ କରିପାରିବେ। ସୋ ମୁଁ କରିଛି ଆକ୍ଚୁଆଲି 150 DPIରେ ସ୍କାନ୍ କରିଛି। ସୋ ଫାଇଲ୍ ସାଇଜ୍ ଅଛି 350 something, 350 KB something ଅଛି। ସୋ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ବେନିଫିସିଆରୀଙ୍କର ଫର୍ମଟି ଯେଉଁ ସ୍କାନ୍ କରିଛନ୍ତି, ତାକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଆବେଦନକାରୀଙ୍କ ଦ୍ୱାରା ଘୋଷଣା। ଫର୍ମରେ ଯେଉଁ ପଛପଟରେ ଯେଉଁ ଯାହା ଥିଲା, ଯେଉଁ ଘୋଷଣାଟି, ସେଠି ଯାହା ଲେଖିଥିଲେ ଏଠି ସେୟା ଲେଖନ୍ତୁ। ଇଜିଲି ଆପଣ ସବୁ ଚୟନ କରନ୍ତୁ। ଯେଉଁ ଲାଷ୍ଟ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ସବୁଗୁଡ଼ିକ ସିଲେକ୍ଟ ହୋଇଯିବ। ତାପରେ ଲାଷ୍ଟ ଦେଖନ୍ତୁ, ସମ୍ମତି। ଏଠାରେ ମୁଁ ଉପରୋକ୍ତ ବିବୃତ୍ତି ପାଇଁ ମୋର ସମ୍ମତି ଦେଉଛି। ଯେଉଁ ଅପସନ୍ଟି ଅଛି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ବକ୍ସ ଅଛି, ସେ ସିଲେକ୍ଟ ବକ୍ସଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ପ୍ଲେସ୍ ଆପଣଙ୍କ ଗାଁ ନାଁ ଏଠି ସିଲେକ୍ଟ କରି ଟାଇପ୍ କରିନେବେ। ବେନିଫିସିଆରୀଙ୍କ ଗାଁ ନାଁ ଟାଇପ୍ କରିନେବେ। ବେନିଫିସିଆରୀଙ୍କ ଗାଁ ନାଁ ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଚେକ୍ କରିନିଅନ୍ତୁ ଫର୍ମଟି ଠିକ୍ ଅଛି କି ନାହିଁ। Then scroll down, then click and submit। Submit ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଆପଣଙ୍କର ଆପ୍ଲିକେସନର ପ୍ରିଭ୍ୟୁ ଦେଖିପାରିବେ। ଆପଣ କ'ଣ କ'ଣ ଫିଲ୍ଅପ୍ କଲେ, ତାର ଡିଟେଲ୍ସ ସେଠି ଦେଖିପାରିବେ। ସ୍ପେଲିଂ ବଗେରା କରେକ୍ଟଲି ଯାଞ୍ଚ କରିନିଅନ୍ତୁ। ତଳକୁ ଯଦି ଆପଣ ଦେଖନ୍ତି ସ୍କ୍ରୋଲ୍ କରିକି, ତାହେଲେ ଆପଣଙ୍କର ଫିଜିକାଲ୍ ଫର୍ମର ପ୍ରିଭ୍ୟୁ ମଧ୍ୟ ଏଠି ଆସିଯିବ, ଯାହା ଆପଣ ଅପଲୋଡ଼ କରିଥିଲେ ଯେଉଁ PDF ଫାଇଲ୍ଟି। ସୋ PDF preview ଏବଂ ଆପଣ ଭରିଥିବା ଫର୍ମର ପ୍ରିଭ୍ୟୁ ଆପଣ ଦେଖିନେଲେ। ଯଦି ଠିକ୍ଠାକ୍ ଅଛି, then click and proceed। Proceed ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, VLE ଭାଇ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ, ଯଦି ଆପଣ ସବମିଟ୍ କରିଦେଉଛନ୍ତି ଫାଇନାଲି, ତାହେଲେ ଆପଣ ଆଉ ସେ ଆପ୍ଲିକେସନଟିକୁ ଏଡ଼ିଟ୍ କରିପାରିବେନି। ବର୍ତ୍ତମାନ ଷ୍ଟେପ୍ରେ ଯେଉଁ ଅଛି ପ୍ରିଭ୍ୟୁ your application, ଆପଣ ଏଇଠୁ ବ୍ୟାକ୍ କରିକି ପୁଣି ଥରେ ଆପ୍ଲିକେସନଟିକୁ ଷ୍ଟାର୍ଟ କରିପାରିବେ ବା ଏଡ଼ିଟ୍ କରିପାରିବେ। ସବୁଗୁଡ଼ିକ ଠିକ୍ଠାକ୍ ଚେକ୍ କରିସାରିବା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କୁ ପଳେଇ ଆସିବ, "Congratulations, application submitted successfully. Your application number is so and so. View acknowledgement, view all application, apply for new application." So view acknowledgement ଉପରେ କ୍ଲିକ୍ କରିଦିଅନ୍ତୁ, ଯେହେତୁ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ପ୍ରିଣ୍ଟ ଆଉଟ୍ କରିକି ଦେବା ପାଇଁ ପଡ଼ିବ ଟୁ the beneficiary. Show ଏଠି ଭ୍ୟୁ ଆକ୍ନୋଲେଜମେଣ୍ଟ ସ୍କ୍ରିନ୍ଟି ଏଇଭଳି ଆସିଯିବ। ଦେନ୍ ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ତାହେଲେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ printer. So click on print. Print ଉପରେ କ୍ଲିକ୍ କରିକି ଏଇ ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଅଛି, ପ୍ରିଣ୍ଟ କରିକି ବେନିଫିସିଆରୀଙ୍କୁ ଦେଇଦିଅନ୍ତୁ, ଯିଏ ସୁଭଦ୍ରା ଆପ୍ଲାଏ କରିଛନ୍ତି। ଦେନ୍ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଫିଜିକାଲ୍ ଫର୍ମଟି ଅଛି, ଫିଜିକାଲ୍ ଫର୍ମରେ ମେନସନ୍ କରିନିଅନ୍ତୁ application number SU so and so, ଯାହା ଆପ୍ଲିକେସନ୍ ନମ୍ବରଟି ଅଛି। ସୋ ଆପଣଙ୍କୁ ଇଜିଲି ଫାଇଣ୍ଡ ଆଉଟ୍ କରିହେବ ଯେ ଏଇ ଆପ୍ଲିକେସନ୍ ନମ୍ବରଟି ଏଇ ବ୍ୟକ୍ତିଙ୍କର, ବା ବ୍ଲକ୍ ଲେବୁଲରେ ବି ସେମାନେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ସୋ ଆପ୍ଲିକେସନ୍ ନମ୍ବରଟି କେୟାରଫୁଲି ଆପଣ ନିଶ୍ଚିତ ଫିଜିକାଲ୍ ଫର୍ମରେ ଏଣ୍ଟର କରନ୍ତୁ ଏବଂ ଏହି ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ବେନିଫିସିଆରୀଙ୍କୁ ଦେଇଦିଅନ୍ତୁ। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଆବେଦନ ପ୍ରୋସେସ୍, ଆପଣ କେମିତି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣ ଜଣେ CSC VLE ବନ୍ଧୁ ଆପଣ ଅଟନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ବୁଝିପାରିଲେ, ତାହେଲେ କମେଣ୍ଟ ଜରିଆରେ ମୋତେ ନିଶ୍ଚିତ ଜଣାଇବେ। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ଅଛି regarding the online form fill up of ସୁଭଦ୍ରା ଯୋଜନା, ଦେନ୍ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।